ବାହକ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତକୁ ପେସା କରି କାନ୍ଦୁଛନ୍ତି ଜଣେ ସଙ୍ଗୀତ ବିଶାରଦ ଓ ତାଙ୍କ ପରିବାର। ଏମିତିକି ଅଭାବ ଅନାଟନ ପାଇଁ ପିଲାଙ୍କ ପାଠପଢ଼ା ମଧ୍ୟ ବନ୍ଦ ହେବାକୁ ବସିଛି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଦେଉଲା ପଞ୍ଚାୟତ ଲାଲୁସାହି ଗ୍ରାମର। ଶଶାଙ୍କ ଦାସ ଜଣେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ବିଶାରଦ ଅଟନ୍ତି। ସଂସାର କହିଲେ ସେ, ତାଙ୍କ ସ୍ତ୍ରୀ ଓ ପୁଅ ଝିଅ। ତେବେ ଉଭୟ ସ୍ୱାମୀ ସ୍ତ୍ରୀ ଅସୁସ୍ଥ ହୋଇପଡ଼ିଥିବା ବେଳେ ଝିଅ ଦୀପ୍ତିବାଳା ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀ ଓ ପୁଅ ଗୌରାଙ୍ଗ ଗୋପାଳ ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ର। ଶଶାଙ୍କ ଜାତିରେ ବୈଷ୍ଣବ। ବାପାଙ୍କ ପ୍ରେରଣାରେ ସଙ୍ଗୀତ ପ୍ରତି ପ୍ରେରିତ ଓ ଆକୃଷ୍ଟ ହୋଇ ସୁଦୂର ଚଣ୍ଡିଗଡ଼ରୁ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା ଲାଭ କରିଥିଲେ। ଆଜି ସେ ଜଣେ ସଙ୍ଗୀତ ବିଶାରଦ, ବିଶିଷ୍ଟ ଗୀତିକାର, କଳାକାର ଭାବେ ସମାଜରେ ପ୍ରତିଷ୍ଠିତ। ହେଲେ ଏତେ ସବୁ ପରିଚୟ ଓ ଖ୍ୟାତି ଥାଇ ବି ସେ ଏବଂ ତାଙ୍କ ପରିବାର ଭିତରେ ଭିତରେ ଗୁମୁରି ଗୁମୁରି କାନ୍ଦୁଛନ୍ତି।
ସିଏ ସାର୍ ଜଣେ ସଙ୍ଗୀତ ବିଶାରଦ ଏବଂ ଚଣ୍ଡୀପୁରରେ ପାସ୍ କରିଛନ୍ତି, କୋବିଦ ରତ୍ନ ପାସ୍ କରିଛନ୍ତି। ସିଏ ସଙ୍ଗୀତ ବିଶାରଦ। ତେଣୁ ସିଏ ସଙ୍ଗୀତ କରି ମଧ୍ୟ ସେ ଠିକ୍ସେ ଚଳିପାରୁନାହାନ୍ତି। ଆଉ ଲୋକେ ବର୍ତ୍ତମାନ ଲକଡାଉନ୍ କତିରୁ ଲୋକ ତାକୁ ପଚାରୁନାହାନ୍ତି ଆଉ। ତେଣୁ ସେ ନିଜେ ଚଳିତେ ବଡ଼ ମୁସ୍କିଲ ପଡ଼ୁଛି ଚାରିଜଣ ପରିବାରକୁ ନେଇକି। ତେଣୁ ଆପଣ ସରକାରୀ ସାହାଯ୍ୟ ଯଦି କିଛି କରନ୍ତେ, ତାହେଲେ ସେ
ଆମ ଘରେ କହିଲେ ଆମେ ଚାରିଜଣ ରହୁ, ବାପା, ମା, ଭାଇ, ମୁଁ। ଭାଇ ମୋର ସାନ, ମୁଁ ବଡ଼। ଦୁଇ ଜଣ ଆମର ପାଠ ପଢ଼ୁ। ସେ +2 ସେକେଣ୍ଡ ଇୟର୍ ପଢ଼େ, ମୁଁ +3 ଫାର୍ଷ୍ଟ ଇୟର୍ ପଢ଼େ। ବାପା କହୁଥିଲେ କି ଏଇ ବର୍ଷ ଏମିତି ଅର୍ଥର ଅଭାବ ଦେଖାଯାଉଛି, ତ ମୁଁ ଦୁଇ ଜଣ ପିଲାକୁ ଏଇଠି ହିଁ ପଢ଼ା ଶେଷ କରିଦେବି। ଆର୍ଥିକ ଅବସ୍ଥା ଏମିତି ଦେଖୁଛନ୍ତି ବହୁତ ଖରାପ। କରୋନା ସମୟରେ ଆହୁରି ଅବସ୍ଥା ଖରାପ ହେଇଯାଇଛି। ତ ବାପାଙ୍କର ବି ରୋଜଗାର ନାହିଁ, ଏକା ଲୋକ ଚଳିପାରୁନାହାନ୍ତି। ସେ ଗୋଟେ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ହୋଇ ମଧ୍ୟ ସରକାରଙ୍କର କୌଣସି ତାଲିକାକୁ ଯାଇପାରୁନାହାନ୍ତି କି ସରକାରଙ୍କ ନଜରରେ ସେ ନାହାନ୍ତି। ବାପା ସରକାରଙ୍କ ଠାରେ ଯଦି କିଛି ସହାୟତା ପାଇପାରନ୍ତେ କିମ୍ବା ଆମେ ଯଦି ପଢ଼ାପଢ଼ି ପାଇଁ କିଛି ସହାୟତା ପାଇପାରନ୍ତୁ, ମୁଁ ଭାବୁଛି ଆମେ ସହାୟତା ପାଇପାରିଲେ ଉପକୃତ ହେଇପାରନ୍ତୁ।
2008 ମସିହା ସୁବର୍ଣ୍ଣରେଖା ନଦୀ ବନ୍ୟାରେ ରସଲପୁର ଗ୍ରାମରେ ଥିବା ପୈତୃକ ଜମି ଜାଗା, ଘରଦ୍ୱାର ସବୁ ନଦୀ ଗର୍ଭରେ ଚାଲିଗଲା। ନିଜର ଭିଟା ମାଟି ହରାଇ ଜୀବନ ବଞ୍ଚାଇ ପିଲା ଛୁଆଙ୍କୁ ଧରି ଲାଲୁସାହିରେ ଶ୍ୱଶୁର ଘର ଦେଇଥିବା ଜାଗାରେ ରହି ଆସୁଛନ୍ତି। ମାତ୍ର ସେବେଠାରୁ ଅଭାବ ଅନାଟନ ତାଙ୍କ ପିଛା ଛାଡ଼ୁନି। ଶାସ୍ତ୍ରୀୟ ସଙ୍ଗୀତରେ ନିପୁଣ ଥିଲେ ବି ଆଧୁନିକ ଶିକ୍ଷିତ ସମାଜରେ ଶାସ୍ତ୍ରୀୟ ସଙ୍ଗୀତ ପ୍ରତି ଲୋକଙ୍କ ଆକୃଷ୍ଟ ନାହିଁ କି ଚାହିଦା ନାହିଁ। ଯଦି ବି କେହି ବ୍ୟକ୍ତି କେବେ କେମିତି ବିଭିନ୍ନ ପ୍ରୋଗ୍ରାମ ପାଇଁ ଡାକିଥାନ୍ତି, ଉଚିତ ପ୍ରାପ୍ୟ ଦେଇନଥାନ୍ତି। ଜମି ଜାଗା ନଥିବା ବେଳେ ରୋଗିଣା ଶରୀର ପାଇଁ ପରିଶ୍ରମ କରିପାରନ୍ତି ନାହିଁ। ରୋଜଗାର କହିଲେ କଳାକାର ଭତ୍ତା ଓ ରାସନ ଚାଉଳ, ଏତିକିରେ କେମିତି ତେଲ ଲୁଣ ସଂସାର ଚଳାଇବେ ଆଉ ପିଲାଙ୍କୁ ପାଠ ପଢ଼ାଇବେ ଚିନ୍ତା କରି ଭାଙ୍ଗି ପଡୁଛନ୍ତି ଶଶାଙ୍କ।
କିନ୍ତୁ ଆଜି ଯେଉଁ 2020-21, ଅର୍ଥ ନାହିଁ କି ଯଶ ମଧ୍ୟ ବି ମିଳୁନାହିଁ। ଖାଲି ପେଟ ଚାଖଣ୍ଡେ ପାଇଁ ଇଆଡ଼େ ସିଆଡ଼େ ବୁଲି ବୁଲିକି ଆସିଲା ବେଳକୁ ବି କିଛି ମିଳୁନାହିଁ ଆଜ୍ଞା। ମୋଟେ ପେଟକୁ ଦାନା ବି ମଧ୍ୟ ମିଳୁନାହିଁ। ଇଏ ହାରମୋନିୟମ ଦିନେ ବି ଆଜ୍ଞା ବିକ୍ରି ହେଇଯାଇପାରେ। ଏ ଦିନକର ମାନେ ଫେରି ଆସିଲା ବେଳକୁ ସ୍ତ୍ରୀ କହୁଥିବ କିଛି ଆଣିନ, ପୁଅ କହୁଥିବ ମୋ ବହି ନାହିଁ, ଝିଅ କହୁଥିବ ମୋ କଲମ ନାହିଁ। ଏ ହେଉଛି କ'ଣ ସଙ୍ଗୀତ ସେବା? ତେଣୁ ସରକାର ଏହା ପ୍ରତି ଯଦି ଆକୃଷ୍ଟ ହୁଅନ୍ତେ, ତାହେଲେ ଆଗେଇ ପାରିଥାନ୍ତା ବୋଲି ମୁଁ ଭାବୁଛି ବା ଆଶା କରୁଛି।
ଅଭାବ ଅନାଟନ ତାଙ୍କ ପିଛା ଛାଡ଼ୁନାହିଁ, ଯାହା ପାଇଁ ଭଙ୍ଗା ଦଦରା ଘରେ ଓଳିଏ ଖାଇ ଓଳିଏ ଉପବାସ ରହି ଉଭୟ ପୁଅ ଓ ଝିଅଙ୍କୁ କଲେଜରେ ନାମ ଲେଖାଇଥିଲେ। କିନ୍ତୁ ପିଲାଙ୍କୁ ପାଠ ପଢ଼ାଇବାକୁ ଇଚ୍ଛା ଥିଲେ ବି ଅଭାବ ପାଇଁ ପିଲାଙ୍କୁ ପାଠ ପଢ଼ାଇବାକୁ ଅକ୍ଷମ ମଣୁଛନ୍ତି ଶଶାଙ୍କ। ତେବେ ଯଦି କୌଣସି ବ୍ୟକ୍ତି ବା ସରକାରୀ ବେସରକାରୀ ସଂଗଠନ ସହଯୋଗ କରିବାକୁ ଚାହାନ୍ତି, ତେବେ ଏହି ମୋବାଇଲ ନମ୍ବରରେ ଯୋଗାଯୋଗ କରିପାରିବେ। ନମ୍ବରଟି ହେଲା 7749819419। ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।